ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ପହଲଗାମ ଆତଙ୍କୀ ଆକ୍ରମଣ ସହିତ ଜଡ଼ିତ ଆତଙ୍କୀ ନିପାତ। ଲସ୍କର-ଇ-ତୋଇବାର ଟପ୍ କମାଣ୍ଡର ଜାକିର ଗନିକୁ ଏନକାଉଣ୍ଟର। ସର୍ଚ୍ଚ ଅପରେସନର 4 ଦିନ ପରେ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର। ସୁରକ୍ଷା ଏଜେନ୍ସିଗୁଡ଼ିକର ସୂଚନା ଅନୁଯାୟୀ ଜାକିର ଗନି ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା ଏବଂ ପହଲଗାମ ଆକ୍ରମଣ ପଛରେ ମଧ୍ୟ ତାର ପ୍ରମୁଖ ହାତ ଥିଲା। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଗତ ଜୁଲାଇ 3 ତାରିଖରେ ମିମାନ୍ଦର ଅଞ୍ଚଳର ଏକ ଘଞ୍ଚ ଜଙ୍ଗଲରେ ଲାଗିଥିବା ସର୍ଭେଲାନ୍ସ କ୍ୟାମେରାରେ 2 ଜଣ ଆତଙ୍କବାଦୀଙ୍କର ଗତିବିଧି ନଜରକୁ ଆସିଥିଲା। ଏହାପରେ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ସେହି ଅଞ୍ଚଳରେ ଏକ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସେନାର ଗତିବିଧି ବଢ଼ିବା ଦେଖି ଲୁଚି ରହିଥିବା ଆତଙ୍କବାଦୀ ଜାକିର ଏବଂ ଲତିଫ ପ୍ରଥମେ ଗୁଳିଚାଳନା କରିଥିଲେ। ଆଉ ଏହାର ଜବାବରେ ସୁରକ୍ଷା ବଳଙ୍କ ପକ୍ଷରୁ ପାଲଟା ଗୁଳିଚାଳନା ମଧ୍ୟ କରାଯାଇଥିଲା। ଆତଙ୍କବାଦୀମାନେ ଯେପରି ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଫେରାର ନ ହୋଇପାରିବେ, ସେଥିପାଇଁ ସେନାର Special Anti Terror Unit Victor ଫୋର୍ସକୁ ମୁତୟନ କରାଯାଇଥିଲା। ସେନା ଅଧିକାରୀ କହିଛନ୍ତି ଯେ ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚି ରହୁଛନ୍ତି ଏବଂ ସେମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବଳ ପକ୍ଷରୁ ସାରା ଅଞ୍ଚଳରେ କଡ଼ା ନଜର ରଖାଯିବା ସହିତ ରାତିରେ ସର୍ଚ୍ଚ ଅପରେସନ ପାଇଁ ଆଲୋକର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷା ଏଜେନ୍ସିର ରେକର୍ଡ ଅନୁଯାୟୀ ନିହତ ଜାକିର ଗନି ଏବଂ ତାର ସହଯୋଗୀ ଲତିଫ କାଶ୍ମୀରର କୁଲଗାମ ଜିଲ୍ଲାର ବାସିନ୍ଦା। ଜାକିର 2024 ମସିହାରୁ ଲସ୍କର-ଇ-ତୋଇବା ସହିତ ଜଡ଼ିତ ଥିବାବେଳେ ଲତିଫ ଗତବର୍ଷ ଏହି ସଂଗଠନରେ ସାମିଲ ହୋଇଥିଲା। ବର୍ତ୍ତମାନ ସମୟରେ ଉପତ୍ୟକାରେ ଆକ୍ରମଣ ପାଇଁ ବିଦେଶୀ ଆତଙ୍କୀଙ୍କ ବ୍ୟବହାର ବଢ଼ୁଥିବା ବେଳେ ଜାକିର ଏବଂ ଲତିଫ ଭଳି ସ୍ଥାନୀୟ ଆତଙ୍କବାଦୀଙ୍କୁ ନିପାତ କରିବା ଅତ୍ୟନ୍ତ ଜରୁରୀ ଥିଲା। ଏହାଦ୍ୱାରା ଆତଙ୍କବାଦୀଙ୍କ ସ୍ଥାନୀୟ ନେଟୱାର୍କ ଦୁର୍ବଳ ହେବ ଏବଂ ସ୍ଥାନୀୟ ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନରେ ଭର୍ତ୍ତି ହେବାରୁ ରୋକାଯାଇପାରିବ। ଶୋପିଆନ ଅଞ୍ଚଳରେ ଏବେ ବି ସୁରକ୍ଷା ବଳ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Kanak News.